ଆୟ କରିବା ପାଇଁ ଏବଂ ସ୍ୱଚ୍ଛନ୍ଦ ଆନନ୍ଦରେ ବଞ୍ଚିବା ପାଇଁ ତୁମେ ଦ୍ୱାର ଖୋଲୁଛ, ଧନ୍ୟବାଦ ଦେଉଛୁ। ପ୍ରଭୁ, ଯେତେବେଳେ ଏ ଗାଡ଼ି ସେମାନେ କିଣିଛନ୍ତି ବ୍ୟବହାର କରିବା ପାଇଁ, ବ୍ୟବସାୟ କରିବା ପାଇଁ, ସମର୍ପଣ କରୁଛୁ। ତୁମେ ସ୍ୱର୍ଗୀୟ ପାଦ ତଳେ ତୁମରି ଦୟା ଅନୁଗ୍ରହ ସହବର୍ତ୍ତୀ ହେଉ। ଯେତେ ଦିନ ଗାଡ଼ି ଚାଲିବ, ସକଳ ଦୁର୍ଘଟଣାରୁ, ବିପଦ ଆପଦରୁ, ଜାଗତିକ ସମସ୍ୟା ସକଳରୁ, ରାଜ୍ୟର ପୋଲିସର ସମସ୍ତ ସମସ୍ୟା ସକଳରୁ ଏବଂ ସମସ୍ତ ଲୋକମାନଙ୍କର କୁପ୍ରଭାବ, କୁଦୃଷ୍ଟି, ଚକ୍ରାନ୍ତ ସକଳରୁ ପ୍ରଭୁ ତୁମେ ଆପଣଙ୍କ ସ୍ୱର୍ଗୀୟ ଆଶ୍ଚର୍ଯ୍ୟ ଯୀଶୁଙ୍କ ନାମରେ ସୁରକ୍ଷା ପ୍ରଦାନ କର। ଏ ବାବୁ ଯେତେ ଦିନ ଗାଡ଼ି ଚଲାଇବ, ତାଙ୍କୁ ମଧ୍ୟ ସୁବୁଦ୍ଧି ତୁମେ ପ୍ରଦାନ କରିବା ସହିତ ପ୍ରଭୁ ଯେପରି ୟାକୁ ସମ୍ମାନ କରିବ, ତୁମରି ଦତ୍ତ ଅନୁଗ୍ରହ ଦାନ ବୋଲି ପ୍ରଭୁ ସମ୍ମାନର ସହିତ ବ୍ୟବହାର କରିବ, ଏଭଳି ବୁଦ୍ଧି ଜ୍ଞାନ ତାଙ୍କୁ ତୁମେ ପ୍ରଦାନ କର। ତେଣୁ ଯେତେ ଦିନ ପ୍ରଭୁ ସମସ୍ତ କାର୍ଯ୍ୟ କରାଯିବ, ସେ ସବୁ କାର୍ଯ୍ୟରେ ତୁମେ ଅନୁଗ୍ରହ କର। ଆବଶ୍ୟକୀୟ ଅର୍ଥ ଉପଯୁକ୍ତ ସମୟରେ ତୁମେ ଯୋଗାଅ ଏବଂ ପ୍ରଭୁ ପଇଠ କରିବା ପାଇଁ ତୁମେ ମଙ୍ଗଳ କର। ଅନୁଗ୍ରହ ଦ୍ୱାରା ବଞ୍ଚିତ ନ ହୋଇ ପ୍ରଭୁ ତୁମରି ଗୌରବର କାରଣ ହେବା ପାଇଁ ପରିବାରକୁ ଏବଂ ବାବୁକୁ ତୁମ ପାଦ ତଳେ ରଖୁଛି। ତୁମେ ଦୟାକରି ସହବର୍ତ୍ତୀ ଇମାନୁଏଲ ପରମେଶ୍ୱର ହୋଇ ଆପଣାର ମହିମା ପ୍ରକାଶ କର। ଏମାନେ ମଧ୍ୟ ତୁମ ନିମନ୍ତେ ସାକ୍ଷୀ ହେବା ପାଇଁ ଅନୁଗ୍ରହ କର। ମୁଁ ମଧ୍ୟ ପ୍ରଭୁ ଗାଡ଼ିକୁ, ବାବୁଙ୍କୁ, ପରିବାରକୁ ତୁମ ସ୍ୱର୍ଗୀୟ ଚରଣରେ ସମର୍ପଣ କରୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି।
ବସନ୍ତୁ ସାର୍, ସାର୍ ବସନ୍ତୁ, କିଛି ଅସୁବିଧା ନାହିଁ, ବସନ୍ତୁ। ସେକେଣ୍ଡ ସାର୍ଙ୍କୁ ବସ ବା ସେକେଣ୍ଡ ବାବାଙ୍କୁ ବସିବାକୁ ଦିଅ, ବସିଯାଆନ୍ତୁ। ଖାଲି ଅନ୍ ତ କରିବେ ଆଉ। ସାଇଡ଼୍ ଲାଗି, ସାଇଡ଼୍ ଲାଗି ହାଲ କହୁଛନ୍ତି।
ହଁ।
ନାଇଁ, ଗିୟର ପକାନ୍ତୁନି କିଛି, ଷ୍ଟାର୍ଟ ହେବ। ଅନ୍ ହେଇନି। ଡୋର୍ ପଡ଼ିନି ବୋଲି ଅନ୍ ହେଇନଥିବ ନା କ'ଣ, ଦେଖନ୍ତୁ।
କ୍ଲୋଜ୍ ଦରକାର ନା, କ୍ଲୋଜ୍ କରିବ। କ୍ଲୋଜ୍ ସିଷ୍ଟମ୍ ଦେଇଛି। କ୍ଲୋଜ୍ ଦେଇଛି ନା ମାମା? କ୍ଲୋଜ୍ ଧରିଲା ଗାଡ଼ି ଷ୍ଟାର୍ଟ ହେଉଛି। ଟିକେ ଟିକେ ରେଞ୍ଜ କର। ଗେଟ୍ ପଡ଼ିଲା ପୁରା।
ଲାଇଟ୍ ବି ଲଗେଇ ଦିଅନ୍ତୁ।
ୱିଦାଉଟ୍ କ୍ଲୋଜ୍ରେ ଷ୍ଟାର୍ଟ ହଉନାହିଁ ନି ମାମା? କ୍ଲୋଜ୍ରେ ଗାଡ଼ି ଷ୍ଟାର୍ଟ ହେଉଛି। ଟ୍ୟାକ୍ ଲଗେଇ ଟିକେ ଆଗକୁ ଦେଖିଦିଅ। ଟ୍ୟାକ୍ ଲଗେଇ।
ମାନେ ଆଗରେ ସେଟା କାଢ଼ି ଦେଇଥିଲେ କ'ଣ ନା ଲାଗିଗଲା ସବୁ।
ଏଟା କ୍ଲୋଜ୍ ରହୁଛି। କ୍ଲୋଜ୍ ଧରି ମାରିଲେ ମାନେ କ୍ଲୋଜ୍ ଦବେଇ
କ'ଣ ହେଇଥିଲା?
କ୍ଲୋଜ୍ ଧରିଲେ ଗାଡ଼ି ଷ୍ଟାର୍ଟ ହେଉଛି।
ନୂଆ ନିୟମ ନେଇଥିବ ସେଫ୍ଟି।
ମାନେ ୱିଦାଉଟ୍ କ୍ଲୋଜ୍।
ବଡ଼ ଗାଡ଼ି ଗୁଡ଼ାକ ସେ ସିଷ୍ଟମ୍ କରିଦେଇଛି ନା ସବୁ।
ୱିଦାଉଟ୍ କ୍ଲୋଜ୍ ଦଉନାହିଁ, କ୍ଲୋଜ୍ ସିଷ୍ଟମ୍ରେ ଦଉଛି।
ଫଟୋ ଉଠେଇ ଦିଅନ୍ତୁ, ଫଟୋ।